ଓମ୍ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଆଉ ଏକ ନର୍କକୁଣ୍ଡର କଥା ଆମେ ଆଜି ଆଲୋଚନା କରିବାକୁ ଯାଉଛେ। ତା ସହିତ ଆପଣଙ୍କ ସମସ୍ୟାର ସମାଧାନ, ତେବେ ବ୍ୟବସାୟ ସ୍ଥଳରେ ସର୍ବାଙ୍ଗୀନ ଉନ୍ନତି ପାଇଁ 2 କେଜି ଫିଟିକିରି, ଘରର ବି ଯଦି ଯେତେ ପ୍ରକାର ଅସୁବିଧା ହେଇଥାଉ, 3 କେଜି ଲୁଣ, ଦୋକାନ ବ୍ୟବସାୟ କ୍ଷେତ୍ର 2 କେଜି ଫିଟିକିରି, ଘର ଆପଣଙ୍କ ପରିବାରରେ ଯଦି କିଛି ବାଧା ହେଇଛି ତେବେ 3 କେଜି ଲୁଣରେ କେମିତି ଆପଣ ସମସ୍ୟାର ସମାଧାନ ହେଉଛି। କିଛି କରିବା ଦରକାର ନାହିଁ, ଥରୁଟିଏ ଇଏ ଉପାୟ କରନ୍ତୁ, ତାପରେ ଦେଖିବେ କ'ଣ ହେଉଛି। ତେବେ ଆଜି ଜାଣିବା ଆଜି ସମସ୍ୟାର ସମାଧାନରେ, ତା ସହିତ ଆଜି ରୋଚକପୂର୍ଣ୍ଣ ତଥ୍ୟ, ଆଉ ଏକ ନର୍କକୁଣ୍ଡର କଥା ଆଲୋଚନା କରିବା। ତେବେ ଟିକେ ମନୁଆ ପାଖକୁ ଯିବା। ମନୁଆ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଭଲ ଅଛୁ?
ଆଜ୍ଞା।
ତେବେ ଗତ ଅଧ୍ୟାୟରେ କ'ଣ ଆଲୋଚନା ହେଇଥିଲା କିରେ?
ଗତ ଅଧ୍ୟାୟରେ
କୋଉ ନର୍କକୁଣ୍ଡ କଥା ଆଲୋଚନା ହେଇଥିଲା କହିଲୁ?
ବଜ୍ର କପାଟ ନର୍କକୁଣ୍ଡ।
ବଜ୍ର କବାଟ?
କପାଟ।
ବଜ୍ର କବାଟ?
କପାଟ।
ହଁ, ମତେ ଶୁଭିଲା। ଆରେ କବାଟ ନା କପାଟ?
କପାଟ।
ହଁ, ସେ ନର୍କକୁଣ୍ଡରେ କ'ଣ କ'ଣ ଯନ୍ତ୍ରଣା ସବୁ ଦିଆଯାଏ?
ନାଇଁ, ଯନ୍ତ୍ରଣା ସେଟା ଯୋଉ ଆମର ଦେବାଳୟରେ ଯୋଉ ଭାଷା ଚାଲିଥିଲା।
ମୁଁ ପଚାରିଲି କ'ଣ କ'ଣ ଯନ୍ତ୍ରଣା ଦିଆଯାଏ? ବଜ୍ର କପାଟ ନର୍କକୁଣ୍ଡରେ କୋଉ ଯନ୍ତ୍ରଣା ଦିଆଯାଏ?
ବଜ୍ର ଯୋଉ ଲୁହାରେ ବାନ୍ଧି ଦିଅନ୍ତି।
ଆଉ କ'ଣ ହୁଏ?
ଆଉ କ'ଣ?
ଆଉ କିଛି ହୁଏ ନା, ଲୁହାରେ କଣ ବାନ୍ଧିଦେବେ ଆଉ କ'ଣ?
ନା, ବାନ୍ଧିକି ଯନ୍ତ୍ରଣା ଦିଆଯାଏ ନା ଆଉ।
ଯନ୍ତ୍ରଣା ଦିଆଯାଏ?
ଆଜ୍ଞା।
ଆରେ କେମିତି ଯନ୍ତ୍ରଣା ଦିଆଯାଏ?
ଯନ୍ତ୍ରଣା ନା।
କିଛି ମନେ ନାହିଁ? କିଛି ମନେ ନାହିଁ, ଚୁପ୍ ହେଇଯିବ ଆଜ୍ଞା, କିଛି ମନେ ରଖିନି ଆଜ୍ଞା, ଅବଲୋ କରା ପରା। ତେବେ ଆପଣ ମାନ ତ ଜାଣିଥିଲେ ବଜ୍ର କପାଟ ନର୍କ କୁଣ୍ଡରେ କେମିତି ବଜ୍ର ଶିକୁଳିରେ ସବୁ ବାନ୍ଧି ଦିଆଯାଏ ଏବଂ ମାଡ଼ ମାରିକିନି ସେଇଠି ମୂର୍ଚ୍ଛା ପଳେଇ ଯାଆନ୍ତି, ଅର୍ଥାତ୍ ମଲା ସମାନ ସେ ହେଇଯାଏ ଏବଂ ତା ଭିତରୁ ଯେଉଁ ରକ୍ତ ଜଡ଼ବୁଡ଼ୁ ହେଇଯାଇଥାଏ, ତାରି ଭିତରେ ଇଏ ରକ୍ତ ଆଉ ଇଏ ମଲା ଶରୀର, ଏଇ ଯେଉଁ ମଲା ତ ଶରୀର ନୁହେଁ, ଯାତନା ଶରୀର, ତା ଦେହରୁ ମାଂସ ମାନ ସବୁ ଝୁଣିକିନି ଖାଇଯାଆନ୍ତି, ସବୁ ଝୁଣିକିନି ଖାଇଯାଆନ୍ତି ହିଂସ୍ର ଜନ୍ତୁମାନେ। ଆଉ ଆଜି ଆଉ ଏକ ନର୍କକୁଣ୍ଡ, ଆପଣମାନେ ମନେ ରଖନ୍ତୁ, ଏ ନର୍କକୁଣ୍ଡ ବହୁ କଷ୍ଟରେ ମିଳିଛି। ନିରୁଚ୍ଛବାସ ନର୍କକୁଣ୍ଡ। କ'ଣ? ନିରୁଚ୍ଛବାସ ନର୍କକୁଣ୍ଡ। ଏ ନର୍କକୁଣ୍ଡ ଯେଉଁଠାକୁ ବାୟୁ ଅର୍ଥାତ୍ ପବନ ଯାଇପାରେ ନା, ଆଉ କ'ଣ ନା ନିରୁଦ୍ଧ କୋଠରୀ ଭିତରେ ରଖି ଦିଆଯାଏ ପାପୀକୁ। ଏ ନିରୁଦ୍ଧ କୋଠରୀ ଭିତରେ ଅନବରତ ଅଗ୍ନି ଜଳୁଥାଏ, ଅଗ୍ନି ଜଳୁଥାଏ। ଆଉ ଏ ନିରୁଦ୍ଧ କୋଠରୀ ଭିତରେ ଯମଦୂତ ମାନେ କିନ୍ତୁ ଥାନ୍ତି। ଏଠି ମଣିଷ ରୂପୀ ଯମଦୂତ ନୁହେଁ, ଆଉ ଏଠି କାଳ ବିକାଳ ଭଳି ଯମଦୂତ ନଥାନ୍ତି ରେ।
ଆଉ କେମିତିଆ?
ଏଠି ଭୟଙ୍କର ବିଶାଳ ବିଶାଳ ସର୍ପ ମାନେ ହେଇଯାନ୍ତି ଯମଦୂତ। ଆଉ ଯୋଉ ଯମଦୂତ ମାନେ ଏମିତି ଯନ୍ତ୍ରଣା ଦିଅନ୍ତି ପାପୀକୁ, ଦର୍ଶକ ବନ୍ଧୁ ଆଜି ଶୁଣିଲେ ଆପଣଙ୍କର ମଧ୍ୟ ପାଦ ତଳୁ ମାଟି ଖସିଯିବ। ବୋଲ ସଚିଦାନନ୍ଦ ଭଗବାନ କି ତେବେ କୋଉ ପାପ କଲେ?
ଜୟ।
ମନେ ରଖନ୍ତୁ, ପ୍ରଥମ ପାପ ହଉଛି ଆଜି ଯୌତୁକ ନିର୍ଯାତନା। ଯୌତୁକ ନିର୍ଯାତନା ଯିଏ କରେ, ଆଜି ଯୌତୁକ ନିର୍ଯାତନା ଦେଇ ଯିଏ ଗୋଟାଏ ପର ନାରୀକୁ, ପର ଝିଅଟାକୁ ପୋଡ଼ି ଜାଳି ଦିଏ, ଯୌତୁକ ନିର୍ଯାତନା ଦେଇ ଗୋଟେ ପର ଝିଅର ଆଖିରୁ ଯିଏ ଧାର ଧାର ଲୁହ ବାହାର କରିଥାଏ, ଯୌତୁକ ନିର୍ଯାତନା ଦେଇ ସ୍ୱାମୀ ପାଖରୁ ସ୍ତ୍ରୀକୁ ଛଡ଼େଇ ଦେଇଥାଏ, ଯୌତୁକ ନିର୍ଯାତନା ଦେଇ ସାମାଜିକ ବ୍ୟବହାର ଠାରୁ ଦୂରେଇ ରଖିଥାଏ କୂଳବଧୂକୁ। ମା ବାପା ମାନେ ମନେ ରଖ, ଯୋଉମାନେ ବି ଏମିତିଆ କାମ କରୁଛ, ଯୌତୁକ ନିର୍ଯାତନା ଦଉଛ, ଯୌତୁକ ନିର୍ଯାତନା, ମନେ ରଖ ଆସିବ କୋଉଠିକି? କୋଉଠିକି ନା ନିରୁଚ୍ଛବାସ ନର୍କ କୁଣ୍ଡକୁ। ଆଉ ସେ ନିରୁଚ୍ଛବାସ ନର୍କ କୁଣ୍ଡରେ ପାପିଟାଏ ଏମିତି ଯନ୍ତ୍ରଣା ପାଇଥାଏ। ସେଇ ସମୟରେ ଗୋବିନ୍ଦଙ୍କୁ ଡାକେ, ପ୍ରଭୁ ମତେ ଥରେ ମୁକୁଳେଇ ଦିଅନ୍ତୁ, ମୁକ୍ତ କରିଦିଅନ୍ତୁ। କେହି ଶୁଣିବେନି ଆଜ୍ଞା। ନାରାୟଣଙ୍କୁ ପ୍ରାର୍ଥନା କରିଥାଏ, ଯନ୍ତ୍ରସ୍ୟ ଗୁଣ ଦୋଷୈ କ୍ଷମ୍ୟତା ମଧୁସୂଦନ ଅହମ ଯନ୍ତ୍ର ଭବାନ ଯନ୍ତ୍ରୀ ମମ ଦୋଷ ନ ବିଦ୍ୟତେ। ହେ ପ୍ରଭୁ, ଏ ଯନ୍ତ୍ରଟା ଯଦି କଣ ଅପରାଧ କରିଦେଇଛି, ଏତେ ଯନ୍ତ୍ରଣା କାହିଁକି ଦଉଛ ହେ ପରମ ଯନ୍ତ୍ରୀ? କିନ୍ତୁ ମହାପ୍ରଭୁ ମୁରୁକି ମୁରୁକି ହସିଥାନ୍ତି ରେ, କହିଲେ କର୍ମର ଫଳ ଅବଶ୍ୟ ଭୁଞ୍ଜିଉରେ ମଣିଷ, କେ କରିପାରେ ଆନରେ। ମା ବାପା ମାନେ, ସବୁଠାରୁ ବଡ଼ ପାପ ହଉଛି ଯୌତୁକ ନିର୍ଯାତନା। ମା ବାପା ମାନେ, ଯୌତୁକ ଶବ୍ଦର ଅର୍ଥକୁ ଯଦି ଆପଣ ଯିବେ, ଏ ଯୌତୁକ ଶବ୍ଦ ଏତେ ଛୋଟିଆ କଥା ନୁହେଁ। ଏଠି ଯୌତୁକ ନାହିଁ, ଏଠି ଅଛି ଜୀବନର ଯୌବନକୁ ସମାପ୍ତ କରି ଗୋଟେ ନିଜ ଘରକୁ ପର କରି ପର ଘରକୁ ନିଜ କରିଥିବା ଗୋଟାଏ ନାରୀର ଅକୁହା କାହାଣୀ, ଅକୁହା କାହାଣୀ। ମାରେ, ଉ ଶବ୍ଦର ଅର୍ଥ ଯଉ ଗଲା ଉ, ଏଠି ଉ ଶବ୍ଦ ଜୀବନର ସର୍ବସ୍ୱ ଉଶ୍ୱାସତାକୁ, ଜୀବନର ସର୍ବସ୍ୱ ଆରାମକୁ, ଜୀବନର ସମସ୍ତ ଆନନ୍ଦକୁ ଯିଏ ମୂଳୋତ୍ପାଟନ କରି ନଷ୍ଟ କରି ଅନ୍ୟ ଏକ ପର ଘରକୁ ସମସ୍ତଙ୍କୁ ଆପଣେଇଥାଏ, ଆପଣେଇଥାଏ, ଆନନ୍ଦ ଦେଇଥାଏ, ଉତ୍ସାହ ବାଣ୍ଟି ଦେଇଥାଏ, ତା ନାଁ ହେଉଛି ଯୌତୁକରେ। ଆଉ ତୁ ଏଠି ଯିଏ ପରମେଶ୍ୱରଙ୍କ ପାଖରେ ଯିଏ ନିଜକୁ ପରିବର୍ତ୍ତନର ଶୈଳୀକୁ ଧାରଣ କରି ତୁମେ ହଉଛ ପରମ ଈଶ୍ୱର, ତୁମେ ହିଁ ମତେ ରକ୍ଷା କରିବ, ଯିଏ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ପ୍ରାର୍ଥନା କରେ, ତା ନାଁ ହଉଛି ଯୌତୁକ। ଆଉ କରେ କଣ? କରେ ଯୋଉ ଶବ୍ଦର ଅର୍ଥ ତାକୁ ଆପଣମାନେ ଜାଣନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଏଠି କ ଶବ୍ଦର ଅର୍ଥ ହଉଛି ଯୋଉ ଝିଅଟା ସବୁ ଯାକ କଷ୍ଟକୁ, ସବୁ ଯାକ କଷ୍ଟକୁ ପିଇ ଯାଇଥାଏ, ପିଇ ଯାଇଥାଏ ଅମୃତ ଭଳି, ଯୋଉ ଝିଅଟା ଆନନ୍ଦ, ସୁଖ, ଶାନ୍ତି ସବୁକୁ ବାପ ଘରେ ତୁଚ୍ଛ କରି ଫୋପାଡ଼ି ଦେଇ ଆସିଥାଏ, ମା ବାପା ମାନେ, ତାକୁ କୁହାଯାଏ ଯୌତୁକ। ଏ ଯୌତୁକ ଶବ୍ଦର ଅର୍ଥକୁ ଆପଣମାନେ କାହିଁକି ବ୍ୟର୍ଥ କରୁଛନ୍ତି? ଏଇ ସବୁ ଜିନିଷ ଏଇଆକୁ ନାରୀ ନେଇକି ଆସିଥାଏ, କଷ୍ଟ ନେଇକି ଆସିଥାଏ, ଯୌତୁକ ଉଶ୍ୱାସ ନେଇକି ଆସିଥାଏ ଝିଅଟାଏ। ଭଗବାନ, ଆରେ ଝିଅଟାଏ ଆସିଲା ପରେ ତା ଶାଶୁ ପଚାରିଥାଏ, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଆଣିଛୁ? କିଛି ନହେଲେ ନାହିଁ, ବୃନ୍ଦାବତୀ ଛିଟ ଆଣିଛୁ? ଏହାକୁ ନେଇକି ଆସିଥାଏ। ତୁ ଅର୍ଥାତ୍ ତୁ ହଉଛୁ ମୋ ମାଲିକ। ଆଉ କଣ ବାବା କହିବୁ? ସବୁ ଯାକ ଯନ୍ତ୍ରଣା ସହ୍ୟ କରିବ ବୋଲି ନେଇକି ଆସିଥାଏ। ବାପା ମା ଯେତେବେଳେ ବିଦାୟ ଦିଅନ୍ତି, ଜରେ ଯନ୍ତ୍ରଣାକୁ ନେଇକି ଆସିଥାଏ ସାଙ୍ଗରେ। ଆରେ ଗୋଟେ ନାରୀର ଦୁଃଖକୁ କେହି ବୁଝିପାରିବେନି ମା ବାପା ମାନେ। ଗୋଟେ ନାରୀ ସମସ୍ତଙ୍କୁ ଆନନ୍ଦ ଦବ ବୋଲି, ସମସ୍ତଙ୍କୁ ଉତ୍ସାହ ଦବ ବୋଲି, ସମସ୍ତଙ୍କର ଯନ୍ତ୍ରଣାକୁ ସହିବ ବୋଲି ସେ ଯୌତୁକ ଆଣିଥାଏ ଏଇସବୁ ଦ୍ରବ୍ୟକୁ। କିନ୍ତୁ ଯୋଉ ନାରୀଟା, ଅର୍ଥାତ୍ ଯୋଉ ଶାଶୁ, ଯୋଉ ଶ୍ୱଶୁର, ଯୋଉ ସ୍ୱାମୀ, ଯୋଉ ଦିଅର ଯୌତୁକ ଆଣିନୁ ଘରୁ ବାହାରେ, କିରୋସିନି ପକେଇ ଦେଖି ଜାଳିଦେବେ, ଯନ୍ତ୍ରଣା ବାରମ୍ବାର ବାରମ୍ବାର। ତୋ ବାପା ଘର କଣ ଦେଇଥିଲେ କି ତୁ ଏଠି ଆରାମ ରହିବୁ ବୋଲି କହୁଛୁ? ଇଏ ଯୋଉ ସବୁ ଖୁଣ୍ଟେଇକି କହିଥାନ୍ତି ଆପଣଙ୍କ ଭାଷାରେ, ଯିଏ ଯୌତୁକ ନିର୍ଯାତନା ଦିଏ କଣ କରେ? ଏଇଠି ଏମାନେ ଆଜ୍ଞା ଏତେ ବଡ଼ ନିନ୍ଦୁକ, ଏତେ ବଡ଼ ନିନ୍ଦୁକ, କଣ ନା ପବନ ବିହୁନେ ତାର ଦେହୁ ବହେ ଝାଳ, ତ୍ରିପଣ୍ଡ ବହଇ ଆତ୍ମା ହୁଅଇ ବିକଳ। ଭାଇ, ଏମାନେ ତ ମରିବେନି କି? ଭଗବାନଙ୍କର କ୍ରୂର ଆଖିଟା ଆଙ୍କ ଉପରେ ଯାଏ। ସେ ଯେତେ ଯିଏ ପାପ କରିଥାଉ, କିନ୍ତୁ ଏ ଯୌତୁକ ନିର୍ଯାତନା ଯିଏ ଦେଇଥାଏ, ଭଗବାନ ତାପରେ କଠୋର ତ ହୁଅନ୍ତିନି, କଠୋରର କଠୋରତମ ହୁଅନ୍ତି, କଠୋରର କଠୋରତମ ହୁଅନ୍ତି। ଏମିତି ଯନ୍ତ୍ରଣା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ। ସେ ଘରେ କେବଳ ବିଷଧର ନାଗମାନେ, କେବଳ ଏମିତି ନାଗ ନୁହେଁ, ବିଷଧର ସର୍ପମାନେ ଏମିତି ଏମିତି କରୁଥିବେ, ଏମିତି କରୁଥିବେ, ଯାହାକୁ ମୁଁ ବର୍ଣ୍ଣନା କରିପାରିବି ନାହିଁ। ଫୁକାର ନାଦ ମାରୁଥିବେ, ଫୁକାର ନାଦ। ଆଉ ଇଏ ଯୋଉ ଯନ୍ତ୍ରଣା ବାପା ମା ମାନେ, ତାକୁ ମୁଁ ଭାଷାରେ ବର୍ଣ୍ଣନା କରିବା ପାଇଁ ଅକ୍ଷମ। ଶାସ୍ତ୍ର କ'ଣ କହିଲେ? ମାର୍କଣ୍ଡେୟ ପୁରାଣ ଆଉ ଗରୁଡ଼ ପୁରାଣ ସମଷ୍ଟିରେ ଗୋଟେ ପଦ ଆପଣମାନଙ୍କ ପାଖରେ ଭୟ ନୁହେଁ, ଆମେ କରଉନୁ। ଦେଖନ୍ତୁ, ଶାସ୍ତ୍ର କହିଲେ ଯୌତୁକ ନିର୍ଯାତନା ଦିଏ ଦିଏ କଣ ନା ଫଣା ଟେକିଣ ସରବଦା ଗର୍ଜନ୍ତି ପନ୍ନଗ, ଦକ୍ଷିଣ ଦିଗକୁ ଲାଗି ଅମାପ ସେ ନାଗ। ଏ ନିରୁଚ୍ଛ ନର୍କ କୁଣ୍ଡରେ ମନୁଆ ଏଡ଼େ ଏଡ଼େ ବଡ଼, ଏଡ଼େ ଏଡ଼େ ବଡ଼ ନାଗ ସାପ, ଅହିରାଜ ସର୍ପ, କେବଳ ସର୍ପ ମାନେ ଫୁକାର ନାଦ। ଆପଣମାନେ ଶୁଣିଥିଲେ ପଦ କେତେବେଳେ ନା ଯମ ମାର୍ଗ କଥା ଶୁଣିଥିଲେ। କିନ୍ତୁ ଇଏ ମାର୍ଗରେ ଇଏ ଯୋଉ ନର୍କ କୁଣ୍ଡ, ନିରୁଚ୍ଛବାସ ନର୍କ କୁଣ୍ଡ, ଏଇଠି ଇଏ ସର୍ପମାନେ ଲୀଳା କରନ୍ତି ପାପୀମାନଙ୍କ ସହିତ। ଆଉ କଣ, ଆଉ କଣ ନା ଜଳ ଉପରେ ପହଁରି ଆସନ୍ତି ସେ ବେଗେ, ଗଗନ ପଥ ସେ ବୀଣ ଉଡ଼ନ୍ତି ପନ୍ନଗେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ମହା ମହା ସର୍ପ ଯେ ଜ୍ୱଳନ୍ତ ଅଗ୍ନିସମ, ନିଶ୍ୱାସ ଛାଡ଼ନ୍ତେ ତେଜି ବିକାଶର ଧୂମ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଫୁକ ଫୁକାର ଶବ୍ଦେ ଗରଜଇ ଗଳ, ଅନଳ ଜ୍ୱାଳା ପରାଏ ଛାଡ଼ନ୍ତି ଗରଳ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି। ବିଷର ଲହରୀ ତହୁଁ ଉଠେ ଘନ ଘନ, ଭ୍ରମନ୍ତି ନାନା ବର୍ଣ୍ଣର ନାଗେ ଅବିଚ୍ଛନ୍ନ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଭଗବାନ ଗରୁଡ଼ ଗୋବିନ୍ଦଙ୍କ ହାତରେ ଦେଖନ୍ତୁ ଏ ନାଗ ସାପ। କାହିଁକି ଗରୁଡ଼ ଗୋବିନ୍ଦଙ୍କ ହାତରେ ନାଗ ସାପ? କାହିଁକି ଗରୁଡ଼ ଗୋବିନ୍ଦଙ୍କ ହାତରେ ସର୍ପରାଜ? ଏଠି କଣ ଗରୁଡ଼ ଯାହା ଆମ ପାଖରେ ଦେଖୁଛନ୍ତି ମହାପ୍ରଭୁଙ୍କୁ, ଗରୁଡ଼ ଗୋବିନ୍ଦଙ୍କ ହାତରେ ସର୍ପ। କାହିଁକି ସର୍ପ? ଏ ତ ସର୍ପକୁ ସେ ମାରିନାହାନ୍ତି, କାହିଁକି ତାହେଲେ ସେ ସର୍ପ ଧରିଛନ୍ତି? ଜାଣିବେ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ଗରୁଡ଼ ଦେଖିଦେଲେ ଇଏ ବିଶାଳ ବିଶାଳ ସର୍ପମାନ, ଆଉ ସର୍ପ ଆଉ ଗରୁଡ଼, ଭଗବାନ ଗରୁଡ଼ଲାଲଙ୍କୁ ଦେଖିଦେଲା ମାତ୍ରେ ସର୍ପ କୁଆଡ଼େ ଯିବେ? ଯେତେବେଳେ ଗଗନ ମାର୍ଗରେ ନର୍କ କୁଣ୍ଡରେ ଏ ସର୍ପମାନଙ୍କୁ ଦେଖୁଛନ୍ତି, ଗୋବିନ୍ଦଙ୍କ ପାଖରେ ଯାଇକି ବିକଳରେ ପ୍ରାର୍ଥନା କଲେ, କହିଲେ ମହାପ୍ରଭୁ, ଆପଣଙ୍କର ଏ ସୁନ୍ଦର ସଂସାରରେ ଯୋଉ ବ୍ୟକ୍ତିଟା ପାପ କରିଛି, ନର୍କ କୁଣ୍ଡରେ ପଡ଼ିଛି, ଏ ବିଶାଳ ବିଶାଳ ସର୍ପମାନେ ତାକୁ ଏମିତି ଦଂଶନ କରୁଛନ୍ତି, ଏମିତି ଯନ୍ତ୍ରଣା ଦଉଛନ୍ତି, ପ୍ରଭୁ ମୁଁ ସହିପାରୁନି, ମୁଁ ସହିପାରୁନି, ମୁଁ ସର୍ପକୂଳକୁ ଧ୍ୱଂସ କରିଦେବି, ସର୍ପକୂଳକୁ ଧ୍ୱଂସ କରିଦେବି। ଏଇଠି ବିନୀତାନନ୍ଦନ ଗରୁଡ଼ଙ୍କୁ ସେଦିନ ମହାପ୍ରଭୁ ବୁଝେଇଛନ୍ତି, କହିଲେ ଗରୁଡ଼, ଇଏ ସଂସାର ନୁହେଁ, ଇଏ ନର୍କ କୁଣ୍ଡ। ଏଠି ଯମ ହଉଛି ମୁଁ, ଏଠି ଯନ୍ତ୍ରଣା ଦିଏ ମୁଁ, ଆଉ ସେ ଯନ୍ତ୍ରଣାରେ ଯିଏ ବି ମୁଣ୍ଡ ପୁରେଇବ ସିଏ ମଧ୍ୟ ଯନ୍ତ୍ରଣା ପାଇବ। ଏକା ଥରକେ ଗରୁଡ଼ ବୁଝି ଯାଇଛନ୍ତି। ଏଇଠି ସର୍ପକୁ ଦେଖୁନାହାନ୍ତି କେମିତି ଧରିକିନି, ବେକରେ ସର୍ପ, ହାତରେ ସର୍ପ, ସବୁଠି ସର୍ପ। କହିଲେ ଆଜିଠାରୁ ଏ ଜାଗାରେ ସର୍ପ, ତୁମମାନଙ୍କର କ୍ଷତି ମୁଁ କରିବି ନାହିଁ, ବରଂ ତୁମମାନଙ୍କୁ ଧରିକିନି ମୁଁ ବୁଲିବି ଏଠି। ଏଠି ସ୍ୱୟଂ ଗରୁଡ଼ଙ୍କ ହାତରେ ସର୍ପ। ଗରୁଡ଼ ଗୋବିନ୍ଦାୟ ଭଗବାନ କି ଆଉ କଣ ନା ଗଗନ ପଥକୁ ବ୍ୟାପୀ ବୁଲନ୍ତି ସେ ନାଗେ, ଦହିଲେ କାଳ ବିକାଳ ପୁଣି ଆମ୍ଭ ଆଗେ।
ଜୟ।
ଏ ସର୍ପ ଗୁଡାକ ଗଗନ ମାର୍ଗକୁ ଲମ୍ବିଛନ୍ତି, ଏତେ ଏତେ ବିଶାଳ ବିଶାଳ ସର୍ପ। ଆଉ ସେ ସର୍ପମାନେ ଯେ ଯୌତୁକ ନିର୍ଯାତନା ଦିଅନ୍ତି ରେ ପାପୀମାନେ, ମନେ ରଖ ତମମାନଙ୍କ ସହିତ ଏ ସର୍ପମାନେ କେମିତି ଗେଲ ଟିକେ କରିବେ। ସେଠି ଆଉ ଏଡ଼େ ବଡ଼ ଏଡ଼ି ଟିକେ ସର୍ପ ନୁହେଁ ମ, ତାକୁ ତୁମେ ଷ୍ଟିକ୍ରେ ଧରିଦେବ ନା। ବିଶାଳ ଶାସ୍ତ୍ର ଦେଖନ୍ତୁ, ମୁଁ ଆପଣଙ୍କୁ ପେଜ ବି ବତେଇ ଦଉଛି, 45 ନମ୍ବର ପେଜରେ ଲେଖା ହେଇଛି ମାର୍କଣ୍ଡେୟ ପୁରାଣରେ। ମୁଁ ଆପଣଙ୍କୁ ସ୍ୱତନ୍ତ୍ର ପ୍ରମାଣ ଦଉଛି, କାଳେ ମିଛ କହୁଥିବି। ହଁ, ଏଠି ମାର୍କଣ୍ଡେୟ ପୁରାଣ ଆଉ ଗରୁଡ଼ ପୁରାଣ ମିଶିକରି ଯୋଉ ନର୍କ ପଥ କଥା କହିଲେ, ନିରୁଚ୍ଛବାସ ନର୍କ କୁଣ୍ଡ। ଏ ନିରୁଚ୍ଛବାସ ନର୍କ କୁଣ୍ଡରେ କେବଳ କେବଳ ଯେ ଯୌତୁକ ନିର୍ଯାତନା ଦିଏ, ଆଜି ତ ଶୁଣିଲେ, ଏଠି ଯନ୍ତ୍ରଣା ଦିଅନ୍ତି ସ୍ୱୟଂ ବିଶାଳ ବିଶାଳ ସର୍ପମାନେ। ଆହୁରି କ'ଣ କ'ଣ ଯନ୍ତ୍ରଣା, ସର୍ପମାନେ କେମିତି ଯନ୍ତ୍ରଣା ଦିଅନ୍ତି ଆପଣମାନେ ଜାଣିଲେ। ଆଜି ସର୍ପମାନେ ଯନ୍ତ୍ରଣା ଦିଅନ୍ତି, ସର୍ପମାନେ କେମିତି ଯନ୍ତ୍ରଣା ଦିଅନ୍ତି, ଯୌତୁକ ନିର୍ଯାତନା ସହିତ ଆଉ କୋଉ କୋଉ ପାପ କଲେ ଏ କୁଣ୍ଡରେ ମଧ୍ୟ ଯନ୍ତ୍ରଣା ପାଆନ୍ତି, ଏକଥା ଜାଣିବା। ଆଜି ଥାଉ, ସମୟ ନିର୍ଦ୍ଦେଶ ଦେଲେଣି। ଦର୍ଶକ ବନ୍ଧୁ, ଆପଣ ଅନୁମତି ଦିଅନ୍ତୁ, ଆମେ ଏଠି ବିଦାୟ ନେଉଛୁ। ବିଦାୟ ଏବେ ନେଇନୁ, ଆପଣଙ୍କ ସମସ୍ୟା ବା ସମାଧାନ କରିନୁ, ସମସ୍ୟା ସମାଧାନ କରିବୁ। ତା ପୂର୍ବରୁ କିନ୍ତୁ ଦୁଇବାର ଭଗବାନଙ୍କ ଅମୃତ ନାମ ଟିକେ ଜପନ କରନ୍ତୁ। ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
କୁରୁ କୁଶଲಂ କୁରୁ କୁଶଲಂ
ଗୁରୁ କୁଶଲಂ ଗୁରୁ କୁଶଲಂ
କୁରୁ କୁଶଲಂ କୁରୁ କୁଶଲಂ
ଗୁରୁ କୁଶଲಂ ଗୁରୁ କୁଶଲಂ
କୁରୁ କୁଶଲಂ ପ୍ରଣତେଶो।
ଜୟ ଜୟ ଦେବ ହରେ, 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 ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ଏ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବ୍ୟବସାୟ ସ୍ତରରେ ସର୍ବାଙ୍ଗୀନ ଉନ୍ନତି ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ଘରେ ଅନେକ ସମସ୍ୟା ଅଛି ଜମା ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ ଛୋଟ ଉପଚାର କରନ୍ତୁ।
ଜୟ।
ଯଦି ବ୍ୟବସାୟ ସ୍ତରରେ ସର୍ବାଙ୍ଗୀନ ଉନ୍ନତି ପାଇଁ ଚାହୁଁଛନ୍ତି, 2 କେଜି ଫିଟିକିରି ଆପଣ କୌଣସି ପାତ୍ରରେ ରଖିକିନି ଆପଣ ପାତ୍ରର ମୁହଁକୁ ଖୋଲା କରି ବ୍ୟବସାୟ ସ୍ଥଳରେ ରଖନ୍ତୁ। ମନେ ରଖିବେ ଦର୍ଶକ ବନ୍ଧୁ, ଆକୁ ନିଶ୍ଚିତ କରନ୍ତୁ। ତେବେ ଘରେ ଯଦି ଅଶାନ୍ତି ଦେଖାଯାଉଛି, ଲାଲ ରଙ୍ଗର ମାଟି, ଆଉ ଯଦି ଲାଲ ରଙ୍ଗର ମାଟି ନାହିଁ, ମାଟି ହାଣ୍ଡି ଆପଣଙ୍କ ପାଖେ ନାହିଁ, ଲାଲ ରଙ୍ଗର ମାଟି ହାଣ୍ଡି, ଯଦି ଲାଲ ରଙ୍ଗର ମାଟି ହାଣ୍ଡି ମିଳୁନି, ତେବେ ଭଗବାନ ଜଗନ୍ନାଥଙ୍କର ଅଭଡ଼ା କୁଡ଼ୁଆ, ସେଇଥିରେ ଆପଣ 3 କେଜି ଲୁଣ ଭର୍ତ୍ତି କରିକିନି ଆପଣଙ୍କ ଶୋଇବା ଘରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଏ ଘର ପ୍ରୋବ୍ଲେମ୍ ଯେତେ ଥାଉ, ମହାପ୍ରଭୁ ଆପଣ ତାକୁ ଦୟା କରିବେ। ଆଉ ବ୍ୟବସାୟ କ୍ଷେତ୍ରରେ ଯଦି ଏମିତି ବାରମ୍ବାର ଅସୁବିଧା ହେଉଛି, ପଇସା ରହୁନି, ବହୁତ ଋଣ ହେଇଗଲାଣି, ତେବେ 2 କେଜି ଫିଟିକିରି ବ୍ୟବସାୟ ସ୍ଥଳରେ 2 କେଜି ଫିଟିକିରି ରଖିଦିଅନ୍ତୁ ଖୋଲା ଜାଗାରେ। ଆଉ ଘର କ୍ଷେତ୍ରରେ ଲାଲ ହାଣ୍ଡିରେ ନହେଲେ ଜଗନ୍ନାଥଙ୍କ ଅଭଡ଼ା କୁଡ଼ୁଆରେ 3 କେଜି ଲୁଣକୁ ଆପଣଙ୍କ ଶୋଇବା ଘରେ ରଖିଦିଅନ୍ତୁ। ତାପରେ ଦେଖନ୍ତୁ ମିରାକିଲ କ'ଣ ହେଉଛି, ଭଗବାନ ଆପଣଙ୍କର କେମିତି ସବୁ ସମସ୍ୟାର ସମାଧାନ କରିବେ। ମାନନ୍ତୁ ଥରେ ଛୋଟିଆ ଉପଚାରଟେ, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।